ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ବ୍ଲଗ୍କେ ମୁଇଁ ୱେଲକମ୍ କରୁଛେ ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ କାଲି ଯେନ୍ତା ମୁଇଁ କହିଥିଲି କି ଆଜି ଗୋଟେ ମାନେ କି ପଖାଳ ଦିବସ ସେଲିବ୍ରେଟ୍ କରମୁ ଆମେ ତ 8 ଦିନ ପରେ। ଆଉ ଆଜିର ଦିନରେ ହିଁ ଥିଲା, ମାନେ କି ମଣ୍ଡେ ହିଁ ଥିଲା। ତ ଆଜିକି 8 ଦିନ ହେଇଗଲାନ। ତ ଆଜି ଭାବଲୁ କି ବନାମୁ ବୋଲି। ତ ଏବେ ମୁଇଁ ଗାଧି ସାରିଲିନ, ଏବେ ମା ସାଙ୍ଗେ ମିଶିକି କାଣା କାଣା ବନାମୁ ଯାଉଛୁ। ତାପରେ ମୁଇଁ ବନାଲା ବେଳକେ ଦେଖାମି କାଣା କାଣା ବନଉଛୁଁ ଯେ। ଭାତ ହଉଛେ ଇନୁ, ଭାତ ହେଇସାରିଲା ପରେ ଅଲଗା ଜିନିଷ କରାହବା, ସେ ସବୁ ଦେଖାମି। ଭାତ ହେଇସାରିଲା ପରେ ଏବେ ଭେଣ୍ଡି ଭଜା ଭାଜମା, ହେଥିଲାଗି ତେଲ ଦେଇଦେମା। ତେଲଟା ଟିକେ ଗରମ ହେଲା ପରେ ହେଥିରେ ଶୁଖା ଲଙ୍କା, ଜିରା, ସୋରିଷ। ଏବେ ପକେଇଦେମା ଲଙ୍କା, ତାପରେ ପିଆଜ ପକେଇଦେମା। ପିଆଜ ଭଲସେ ଲାଲ ହେଇଗଲାନ, ଏବେ ସେଥିରେ ଭେଣ୍ଡି ପକେଇଦେମା। ତାପରେ ଏଥିରେ ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ ଟିକେ ସବୁ ପକେଇଦେମା ଏଥିରେ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେମା। ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ। ଭଲସେ ଭାଜିମା। ଏବେ ସିମ୍ କରିକି ଟିକେ ଘୋଡ଼େଇ ଦେମା। ପାଣି ନାଇଁ ଦେବେ ଏଥିରେ, ପାଣି ଦେଲେ ଭଲ ନାଇଁ ଲାଗେ। ଏମିତି ପାଣି ନାଇଁ ଦେସି। ମଝିରେ ମଝିରେ ଟିକେ ଆମେ ଚଲଉଥିମା, ନାଇଁ ତ ପୋଡ଼ିଯିବା। ବାକି ସିମ୍ରେ ହିଁ କରା। ରେଡ଼ି ହେଇଗଲା, ଏବେ ବାହାର କରିଦେମା। ଏବେ ଶାଗ ଭାଜମା, ହେଥିର୍ଲାଗି ମା ତେଲ ଦଉଛେ। ତେଲ ଗରମ ହେଇଗଲା, ଏବେ ସେଥିରେ ସୋରିଷ ଆଉ ଲଙ୍କା, ଶୁଖା ଲଙ୍କା ଦେଇଦେମା। ଏବେ ପିଆଜ ଦେଇଦେମା। ଭଲସେ ଭାଜିମା। ପିଆଜ ଲାଲ ହେଇଗଲାନ, ତାପରେ ବଡ଼ି ପକାମା, ବଡ଼ି, ଓ ସରି, ଶାଗ। ତାପରେ ଶାଗ ପକାମା, ଶାଗ ପରେ ବଡ଼ି ଦେମା। ଏବେ ଶାଗ ପକେଇଦେମା। ରେଡ୍ ଶାଗ ମୋର ଫେଭରେଟ୍, ଆଉ କାହାର କାହାର ଫେଭରେଟ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଭାତ ପୁରା ପିଙ୍କି ପିଙ୍କି ହେଇଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତାପରେ ଶାଗ ଦେଲା ପରେ ବଡ଼ି ପକେଇଦେମା। ଏବେ ପକେଇଦେମା ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ ମିକ୍ସ କର୍ମା। ହେଇଗଲା, ଏବେ ବାହାର କରିଦେମା ଶାଗକେ। ତାପରେ ବନାମା ଆଲୁ ଭର୍ତ୍ତା। ଏବେ ଆଲୁ ଭର୍ତ୍ତା ଲାଗି ସୋରିଷ ତେଲ ଦେଇଦେମା। ଏବେ ତେଲ ଗରମ ହେଇଗଲା, ସେଥିରେ ପକେଇଦେମା କାଣା, ପଞ୍ଚ ଫୁଟଣ, ସୋରିଷ ଆଉ ଜିରା, ସରି, ଲଙ୍କା ପଡ଼ିଗଲା ଏବେ। ତାପରେ ଦେମା ପିଆଜ। ଟିକେ ହଳଦୀ ଗୁଣ୍ଡ ପକେଇଦେମା, ଲଙ୍କା ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେମା। ତାପରେ ଆଲୁ, ଲୁଣ ପକେଇଦେମା ଟିକେ। ଆଲୁ ପଡ଼ିଗଲା ଏବେ। ଟିକେ ପରେ ରେଡ଼ି ହେଇଯିବା ଆଲୁ ଭର୍ତ୍ତା। ତାପରେ ଆମେ କୋବି ପକୋଡ଼ା ଆଉ କଲରା ଚିପ୍ସ ବନାମା। ଆଲୁ ଭର୍ତ୍ତା ରେଡ଼ି ହେଇଗଲା, ଏବେ ଟିକେ ଧନିଆ ପତ୍ର ଉପରେ ଦେଇଦେମା, ହେଇଗଲା। ବଡ଼ିକେ ଛାଣିଦେମା ଫାର୍ଷ୍ଟ।
ପରେ ଲିଆ ବଡ଼ି ଛାନମା। ହେଇଗଲା ଏବେ ବଡ଼ି ଚୁରା ଲାଗି ବଡ଼ି ଲାଲ ହେଇଗଲା, ରଖିଦେମା ଗୋଟେ ଜାଗାରେ, ତାପରେ ଲିଆ ବଡ଼ି ଛାନମା। ଏବେ ଲିଆ ବଡ଼ି। ଏବେ ଲିଆ ବଡ଼ି ହେଇଗଲା। ଏବେ କୋବି ପକୋଡ଼ା ଲାଗି କୋବି ପକା ହଉଛେ। ସେଥିରେ ଭାଇ କାଣା କାଣା ପକେଇଛେ, ବେସନ ଆଉ କାଣା କାଣା ସବୁ। କ୍ରିସ୍ପି କ୍ରିସ୍ପି କୋବି ପକୋଡ଼ା ହେଇଯିବା ଏବେ। ରେଡ଼ି ହେଇଗଲା କୋବି ପକୋଡ଼ା। ଏବେ କଲରା ଚିପ୍ସ ବନାମା। କଲରା ଚିପ୍ସ ଏବେ ବନା ହଉଛେ। କଲରାକେ ଟିକେ ସିଝବା ଲାଗି ଛାଡ଼ିଦେମା, ଟିକେ ସିମ୍ କରିଦେମା ପରେ ସିଝିଯିବା। ଟିକେ ପରେ ରେଡ଼ି ହେଇଯିବା କଲରା ଚିପ୍ସ। ରେଡ଼ି ହେଇଗଲା ଏବେ। ହେଇଗଲା ଏବେ ଆମର ଦହି ପଖାଳ ଆଉ ସବୁ ଆଇଟମ୍, ଭେଣ୍ଡି ଭଜା, ଫୁଲକୋବି ପକୋଡ଼ା, କଲରା ଚିପ୍ସ, ଶାଗ, ବଡ଼ି, କାକୁଡ଼ି, ବଡ଼ି ଚୁରା ଆଉ ଆଲୁ ଭର୍ତ୍ତା। ମୁଇଁ ଟେଷ୍ଟ କରିକି ବତାମି ଏବେ କେନ୍ତା ଲାଗୁଛେ। ଚାଲ ଏବେ ଖାଇମା। ଭେଣ୍ଡି ଭଜା, କୋବି ପକୋଡ଼ା। କଲରା ଚିପ୍ସ। ଆଉ ମୋ ଫେଭରେଟ୍ ଶାଗ, ରେଡ୍ କଲର୍। ଆଲୁ ଭର୍ତ୍ତା। ଆଉ ପଖାଳ ସାଙ୍ଗେ ଯେନ୍ ଜିନିଷଟା ମେନ୍ ଜିନିଷ, ବଡ଼ି ଚୁରା। କାକୁଡ଼ି। ବହୁତ ଟେଷ୍ଟି ଲାଗୁଛେ। ଦହି ପଖାଳ ମୋ ଭାଇ ବହୁତ ଭଲ ବନେଇଛେ, କେନ୍ତା ବନେଇଛେ ମୁଇଁ ଦେଖେଇ ନାଇଁ। ଆଉ ଥରେ ମୁଇଁ ବନେଇ, ମାନେ କି ଭିଡ଼ିଓ ବନାମି କି କେନ୍ତା ବନେଇଛେ ସେଟା ବତାମି। ବହୁତ ହି ଟେଷ୍ଟି ଲାଗୁଛେ। ଭାଇକେ କହିଲେ ଯେତେବେଳେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇଦେଲେ ତ ବନେଇ ଦେଇଥିଲା। କାହା କାହାକୁ ଦହି ପଖାଳ ଭଲ ଲାଗ୍ସି, କମେଣ୍ଟ କରବେ। ଏବେ ଖାନା ପିନା ପୁରା ସରିଗଲା ସବୁ। ଆମେ କେନ୍ତା ମୁଇଁ ଆଉ ମୋର ଭାଇ ଖାଇଛୁ ଦେଖେଇ ଦଉଛେ, ପୁରା ସଫା କରିଦେଇଛୁ, ପୁରା ସଫା ହେଇଯାଇଛେ। ସବୁ ଖାଇ ଦେଇଛୁ ପୁରା ଦୁଇ ଜଣ, ବହୁତ ବଢ଼ିଆ ଲାଗୁଥିଲା। ଖାନା ପିନା ଏବେ ସରିଗଲା। ମୁଇଁ କହିଥିଲି ପଖାଳ କେନ୍ତା ବନେଇଥିଲା ଭାଇ, ହେଟା କହେମି ବୋଲି। ନର୍ମାଲି ତ ଦହି ପଖାଳରେ ଦହି ପକେଇ ଦେସନ୍ ଉପରେ, ବାକି ସେ ଦହିକେ ଗ୍ରାଇଣ୍ଡିଙ୍ଗ କରିଥିଲା। ଗ୍ରାଇଣ୍ଡିଙ୍ଗ କଲା ବେଳକେ ସେଥିରେ ପକେଇଥିଲା ଧନିଆ ପତର, ପୁଦିନା ପତର ଆଉ ଅଦା। ମୁଇଁ ଏଇଟା ଦେଖାମି ବୋଲି ଭାବୁଥିଲି, ବାକି ମୁଇଁ କାଣା ଗୋଟେ କରୁଥିଲି ଆଉ ଦେଖେଇ ନାଇଁ ପାରିଲି। ତ ପୁଦିନା ପତର, ଧନିଆ ପତର ଆଉ ଅଦା ସେଥିରେ ପକେଇକିନା ଦହିରେ ଗ୍ରାଇଣ୍ଡିଙ୍ଗ କଲା ଫାର୍ଷ୍ଟ, ତାରପରେ ଏଟା ପଖାଳ ଉପରେ ପକା ହେଇଥିଲା। ତାପରେ ସୋରିଷ ଆଉ ଭୁର୍ସଙ୍ଗ ପତ୍ର ଆଉ କାଣା ଶୁଖା ଲଙ୍କା ହେଟାର ଛୁଙ୍କ ଦିଆ ହେଇଥିଲା। ଆଉ ବାକି ସବୁ ତ ମା, ମୁଇଁ, ଭାଇ ସବୁ ମିଶିକିନା ହିଁ ବାକି ସବୁ ଜିନିଷ ଯାହା ଯାହା ବନା ହେଇଥିଲା ଦେଖାଲି, ହେଟା ମାନେ ବନେଇଥିଲୁ। ହଁ, ଆଉ ଗୋଟେ କଥା ମୁଇଁ ଏବେ ବତାମି କଦଳୀ ପତ୍ରର ଷ୍ଟୋରି। ତ ଭାଇ ଯାଇଥିଲା ବାହାରକେ, କାଣା ଗୋଟେ କାମରେ ଯାଇଥିଲା, ମାନେ କି ସେ ତାର କୋଚିଂରୁ ଆସିଲା ପରେ ହିଁ ସେ ଯାଇଥିଲା। ତ ସେ ଆଉ ଜାଣି ନାହିଁ କି ଆଜି ଆମେ ଏନ୍ତା ପଖାଳ ଏନ୍ତା ବନାମୁ କାଣା ବୋଲି, ସେ ବିଲକୁଲ ବି ଜାନି ନାହିଁ। ତ ମୁଇଁ ତାକେ ଫୋନ କରିକି କହିଲି କି କଦଳୀ ପତ୍ର ଗୋଟେ ଧରିକିନା ଆସିବୁ ଯେନୁ ହେଲେ ବେଲେ। ସେ ଆମ ଇ ଏରିଆରେ ତ ନାଇଁ ନ, ତ ସେ ତା ସାଙ୍ଗକେ ଫୋନ କଲା ଆଉ ତା ସାଙ୍ଗ ଘରେ କଦଳୀ ଗଛ ଅଛି। ତ ହେନୁ ଆଣ୍ଟି ପଚାରିଲେ କି କାଣା ପୂଜା ହେବା? ତ ସେ କହିଲା କି କି ଜାଣେ କାଣା ହେବା, ହଁ ବୋଧେ, ମୁଁ ନାଇଁ ଜାନି। ତ ସେ ଛୋଟ ଗଛରୁ ଗୋଟେ କଦଳୀ ପତ୍ରଟା ଧରିକିନା ଆସିଥିଲା। ତ ଆସିଲା ପରେ ସେ କହିଲା କି ମୁଇଁ ତ ଆଣ୍ଟିକୁ କହିଦେଲି ହଁ ବୋଧେ ପୂଜା ହେବା କି କାଣା ବୋଲି, ଦେଖିଲା ବେଳକୁ ଭିଡ଼ିଓ ଦେଖିଲେ କହିବ କି ମାନେ ଭିଡ଼ିଓ ବନଉଛନ୍ ଆଉ ପୂଜା କହିଦେଇଛନ୍। ତ ମୁଇଁ ହିଁ କହିଥିଲି କଦଳୀ ପତ୍ରରେ ରଖିଲେ ବେଶୀ ଭଲ ଦିଶବା ଆଉ ଖାଇଲେ ବହୁତ ଭଲ ବି ଲାଗ୍ସି। ତ ହେଥିଲାଗି ମୁଇଁ କହିଥିଲି କି କଦଳୀ ପତ୍ରରେ ଧରିକିନା ଆସିବୁ। ମୁଇଁ ଯେନ୍ ଦହି ପଖାଳଟା ବତାଲି ଭାଇ ଏନ୍ତା କରିଥିଲା ବୋଲି, ତ ହେନ୍ତା କରିକିନା ଖାଇବେ, ଦେଖିବେ ବହୁତ ହି ଭଲ ଲାଗ୍ବା। ଦହି ପଖାଳ ତ ହେନ୍ତି ହିଁ ଭଲ ଲାଗ୍ସି, ବାକିଟା ଆଉ ଟିକେ ବେଶୀ ଭଲ ଲାଗ୍ସି।
ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍। ତ ଟାଟା, ଏବେ ଗୁଡ୍ ନାଇଟ୍ କହିଦେଇଥିବି, କାହିଁକି ସବୁବେଳେ ରାତିରେ ମୁଇଁ ବ୍ଲଗ୍ ଏଣ୍ଡ କରସି ନା। ଏବେର ଟାଇମ୍ ହେଇଛେ 2:35 କି 40। ତ ଏବେ ଯାଉଛି ମୁଇଁ ଶୋଇ ପଡ଼ମି ଆଉ ଇନୁ ହିଁ ଏଣ୍ଡ କରିଦେଉଛି ବ୍ଲଗ୍କେ। ଭେଟ ହେମା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you, tata, bye bye. ସେତେବେଳେ ତକ୍ ୱେଟ୍ କରୁନ୍। ଭେଟ ହେମା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ହେତ୍କି ବେଲେ ତକ୍ ୱେଟ୍ କରୁନ୍ ଆଉ ଏନ୍ତା ହିଁ ଭଲ ପାଇବା ଦଉଥାନ୍। Love you all.